ତେବେ ନୂତନ ଟ୍ରାଫିକ୍ ନିୟମ ଅନୁଯାୟୀ ଯଦି ଆପଣମାନେ ହେଲମେଟ୍ ପିନ୍ଧୁଛନ୍ତି, ତେବେ ଆପଣଙ୍କୁ 2000 ଟଙ୍କାର ମୂଲ୍ୟର ମଧ୍ୟ ଚାଲାଣ କଟାଯାଇପାରିବ। ହଁ, ହେଲମେଟ୍ ପିନ୍ଧିଲା ପରେ ମଧ୍ୟ ଚାଲାଣ କଟାଯାଇପାରିବ। ତେବେ ଏହା କିପରି ସମ୍ଭବ, ତେବେ ଆପଣମାନଙ୍କୁ ଏ ଭିଡ଼ିଓ ଡିଟେଲ୍ସରେ ଆମେ ବୁଝେଇବା। ଆପଣ ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ଭିଡ଼ିଓ ପାଇଁ। ତେବେ ଏହି ନିୟମ ଅନୁଯାୟୀ ଆପଣ ସ୍କୁଟରରେ ହେଉ ବା ଗାଡ଼ିରେ, ବାଇକ୍ରେ ହେଉ, ଚଲେଇଲା ସମୟରେ ହେଲମେଟ୍ ପିନ୍ଧିଲେ ମଧ୍ୟ ଆପଣଙ୍କୁ ଚାଲାଣ କଟାଯାଇପାରିବ। ଯଦି ଆଗରୁ ଆପଣ ଜାଣିଥିବେ କି ହେଲମେଟ୍ ନ ପିନ୍ଧିଲେ ଆପଣଙ୍କୁ 1000 ଟଙ୍କା 194D ଅନୁଯାୟୀ ଆପଣଙ୍କୁ କଟାଯାଉଥିଲା। ଏବେ କ'ଣ ନୂଆ ନିୟମ ଆସିଛି? ତ୍ରୁଟିପୂର୍ଣ୍ଣ ହେଲମେଟ୍। ତ୍ରୁଟିପୂର୍ଣ୍ଣ ହେଲମେଟ୍ ମାଧ୍ୟମରେ ଆପଣ ଯଦି BIS ବିନା ଆପଣଙ୍କର ହେଲମେଟ୍ ପିନ୍ଧୁଛନ୍ତି, କାରଣ ସବୁର ଏକ ଷ୍ଟାଣ୍ଡାର୍ଡ଼ ଥାଏ, ଯେପରି ହଲମାର୍କ ସିମ୍ବଲ୍ ଥିବା ଦରକାର ଗୋଲ୍ଡରେ, ସେହିଭଳି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବାଲା ଥିବା ଦରକାର ଅନ୍ୟ ପ୍ରଡ଼କ୍ଟରେ, ସେଇଭଳି ଏକ BIS mark ଥିବା ଦରକାର, ଯେଉଁଟାକି ଏକ ପ୍ରୋଟେକ୍ସନ୍ ରହୁଛି। ଆମର ହେଲମେଟ୍ର ଏକ ଷ୍ଟାଣ୍ଡାର୍ଡ଼ ବନାଯାଇଛି, ଲୋକାଲ୍ ହେଲମେଟ୍ କହିଲେ ଚଳିବ ନାହିଁ। ସେଥିପାଇଁ ମଧ୍ୟ ଆପଣଙ୍କୁ ହେଲମେଟ୍ ନ ପିନ୍ଧିବେ ବୋଲି ଆପଣଙ୍କୁ କୁହାଯିବ ଏବଂ 1000 ଜାଗାରେ ଏଠି 2000 ଟଙ୍କାର ନୂଆ ନିୟମ ନ ପାଳନ କଲେ ଫାଇନ୍ ହେବ ବୋଲି ଏଠି କୁହାଯାଇଛି। ତେବେ ସେଥିପାଇଁ ଆମେ ବି ଆପଣମାନଙ୍କୁ ସଜେଷ୍ଟ କରିବୁ, ଆପଣମାନେ ଲୋକାଲ୍ ମାର୍କେଟରୁ ହେଲମେଟ୍ କିଣୁଛନ୍ତି ଭଲ, କିନ୍ତୁ ବ୍ରାଣ୍ଡେଡ଼ ବାଲା କିଣନ୍ତୁ, ଯେଉଁଟାକି ଆପଣଙ୍କୁ ହୁଏତ 1100 ଟଙ୍କା ପାଖାପାଖି କି 1500 ଟଙ୍କା ପଡ଼ିବ। ଏଇଟା ଜୀବନକୁ ନେଇକି ଖେଳ ହୋଇଥାଏ, ତେଣୁ ସେଥିପାଇଁ 1500 ଟଙ୍କା ବା 1000 ଟଙ୍କା ଖର୍ଚ୍ଚ ହେଲେ ବହୁତ ଭଲ ହେବ, ଯେଉଁଟାକି ସବୁବେଳେ ପାଇଁ ବହୁତ ଦିନ ଲାଷ୍ଟିଂ କରିବ, ନା କି ଆପଣ 300ରୁ 400 ଟଙ୍କିଆ ମାଲ କିଣନ୍ତୁ। ଠିକ୍ ଅଛି, କାହିଁକିନା ଏଇଟା ଆପଣଙ୍କ ପାଇଁ ଆବଶ୍ୟକ। ତେଣୁ ସେଥିପାଇଁ ସରକାରଙ୍କର କହିବା ଅନୁଯାୟୀ କି ଆପଣମାନଙ୍କୁ କେବଳ ଏ ଦୁର୍ଘଟଣା ଜନିତ ବା ଆକ୍ସିଡେଣ୍ଟ, ସଡ଼କ ଦୁର୍ଘଟଣାକୁ ବଞ୍ଚେଇ ରଖିବା ପାଇଁ ଏସବୁ ନିୟମ କରାଯାଉଛି, ଟ୍ରାଫିକ୍ ନିୟମକୁ ଅଧିକା ସଚେତନ କରିବା ପାଇଁ କରାଯାଉଛି। ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓରେ ଏତିକି।